ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଘନେଇଲା ବିଧାୟକ ତହସିଲଦାର ବିବାଦ। ତହସିଲ ଅଫିସରେ ତାଲା ପକାଇ ଧାରଣାରେ ବସିଲେ ନୀଳଗିରି ବିଧାୟକ। ଗତକାଲି ଉଚ୍ଛେଦକୁ ନେଇ ଦେଖାଦେଇଛି ବିବାଦ। କଟକ ବଡ଼ମ୍ବା ବ୍ଲକରେ ମୋ ସରକାର କାର୍ଯ୍ୟକ୍ରମର ପ୍ରଭାବ। ଲାଞ୍ଚ ଓ ଅନିୟମିତତା ପ୍ରତିବାଦରେ ବଡ଼ମ୍ବା ବ୍ଲକ ଘେରାଉ। ବିଭିନ୍ନ ସରକାରୀ ଯୋଜନାରୁ ହିତାଧିକାରୀ ବଞ୍ଚିତ ନେଇ ଅଭିଯୋଗ। ମାଲକାନଗିରି ମାଥିଲି ସାଲିମି ୟୁଜିଏମ୍ଇ ସ୍କୁଲ ପରିଦର୍ଶନ କଲେ ଜିଲ୍ଲାପାଳ। ଦକ୍ଷତା ଓ ଜ୍ଞାନକୌଶଳ ପରୀକ୍ଷା ସହ ପିଲାଙ୍କୁ ପଢ଼ାଇଲେ ପାଠ। ସମସ୍ୟା ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। କେନ୍ଦ୍ରାପଡ଼ା ରାଜଗଡ଼ ପ୍ରାଥମିକ ସ୍କୁଲର ବିରଳ ଶିକ୍ଷକ। ବିଦ୍ୟାଳୟର ଉନ୍ନତି ପାଇଁ ଘରଦ୍ୱାର ଭୁଲି ସ୍କୁଲ କାମରେ ପ୍ରଧାନ ଶିକ୍ଷକ। ଶିକ୍ଷାର ବିକାଶ ସହ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରିବା ଲକ୍ଷ୍ୟ। ଏବଂ ଧରାବତରଣ କଲେ ଜଗତ ଜନନୀ ମା ଦଶଭୁଜା। ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ ପୂଜା। ମାଙ୍କ ଆଗମନରେ ସବୁଠି ଉତ୍ସବର ମାହୋଲ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ ଓ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ କଥା କଟାକଟି, ଯାହାକୁ ନେଇ ଜୋର ଧରିଛି ପ୍ରତିବାଦ। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ବିଧାୟକ ସୁକାନ୍ତ କୁମାର ନାୟକ। ତହସିଲଦାର କାର୍ଯ୍ୟାଳୟ ନିକଟରେ ବସିଥିବା ମୋହରୀମାନଙ୍କ ସେଡ୍କୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ସୁଶ୍ରିତା ଟୁଡୁ। ଖବର ପାଇ ବିଧାୟକ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଯନ୍ତ୍ରୀଙ୍କ ସହ ଆଲୋଚନା ପରେ ଥଇଥାନ କରି ଭାଙ୍ଗିବା କଥା କହିଥିଲେ। ଏହାକୁ ନେଇ ତହସିଲଦାର ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମୋହରୀଙ୍କ ଘରକୁ ମଧ୍ୟ ଭଙ୍ଗାଯାଇଥିଲା। ଏହାକୁ ବିରୋଧ କରି ବିଧାୟକ, ମୋହରୀ ଓ ଆଇନଜୀବୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ବିଧାୟକଙ୍କ ସହ ଆଲୋଚନା କରିଥିଲେ। ତେବେ ତୁରନ୍ତ ତହସିଲଦାର ସୁଶ୍ରିତା ଟୁଡୁ, ଅତିରିକ୍ତ ତହସିଲଦାର ତଥା ସହକାରୀ ଜିଲ୍ଲାପାଳ ରାକେଶ ପଣ୍ଡାଙ୍କ ବଦଳି ଦାବି କରିଛନ୍ତି ବିଧାୟକ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନୀଳଗିରି ତହସିଲଦାରଙ୍କର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରିକି, ତାର ପ୍ରତିବାଦ କରିକି ଆଜି ଆମେ ଅନଶନ ବସୁଛୁ। ରାଜା ରାଜୁଡ଼ା ଶାସନ କାଳରୁ ଏଠି କଚେରୀ ହତା ମଧ୍ୟରେ ମୋହରୀମାନଙ୍କ ଶିରସ୍ତା ଥିଲା। ଏ ଶିରସ୍ତା ଭାଙ୍ଗିବା ପାଇଁ 3 ଦିନ ତଳେ ଯୋଜନା ହେଇଥିଲା। ମୁଁ ଆସି ଉପଜିଲ୍ଲାପାଳଙ୍କୁ ମନା କରିଥିଲି ଯେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କଲା ପରେ ତାଙ୍କ ଶିରସ୍ତା ଭଙ୍ଗାଯାଉ। ଆଜି କିଛି ନାହିଁ, କାହାକୁ କିଛି ନ ଜଣେଇ ହଠାତ୍ ଆସି ସକାଳେ 8ଟା ବେଳୁ ତାକୁ ଭାଙ୍ଗିବାକୁ ଉଦ୍ୟମକୁ ଆରମ୍ଭ କରିଛନ୍ତି। ଖବର ପାଇକି ଆସିଲା ବେଳକୁ ଆମମାନଙ୍କୁ ଅନୁଚିତ ବ୍ୟବହାର, ଜଣେ ସରକାରୀ ଅଫିସର ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଭଳି ବ୍ୟବହାର କରିବା କଥା, ସେ ଉଚିତ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି।
ସକାଳୁ ଏଇଟା ଗୋଟେ ଏଭିକ୍ସନ ହଉଥିଲା ଆଉ ସଡନଲି ଏମଏଲଏ ଆସିକି ପହଞ୍ଚିଲେ। ତାପରେ ଟିକେ ଉଚ୍ଚବାଚ ହେଲା ତହସିଲଦାର ଆଉ ଏମଏଲଏଙ୍କ ଭିତରେ। ତାପରେ ଆଉ ଜଣେ ଲୋକ ବି ଆସିଲେ, ସେ ଟିକେ ସ୍ଲାଙ୍ଗ ୟୁଜ କଲେ ଟିକେ ତହସିଲଦାରଙ୍କ ଉପରେ। ତାପରେ ଜିନିଷଟା ହାତରୁ ଖସିଗଲା। 30 ତାରିଖ ନୋଟିସ ଦିଆଯାଇଥିଲା ସେମାନଙ୍କୁ। ତାପରେ 2 ତାରିଖ ଦିନ ଗଛ ଲଗାବାର ଥିଲା, ହେଇପାରିନଥିଲା। ସେମାନେ ଅଲଗା ଗୋଟେ ଅଲ୍ଟରନେଟ୍ ଜାଗା ବି ଦେଇଥିଲେ, ସେଠୁ ବି ହଟି ନଥିଲେ। ତାପରେ ଆଉ ଅନ୍ୟ ଗୋଟେ ଜାଗା ଯେତେବେଳେ ମିଳିଲାନି, ଏଠୁ କରାହଉଥିଲା। ଆଉ
2 ତାରିଖ ମେଗା ପ୍ଲାଣ୍ଟେସନ ସରକାରଙ୍କର ଥିଲା। ତେଣୁ ମୁଁ ତହସିଲଦାରଙ୍କୁ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲି ଗଛ ଲଗାଇବା ପାଇଁ। ସେମାନେ ସ୍ଥିର କରିଥିଲେ ଯେ ସବ୍ ରେଜିଷ୍ଟ୍ରାର ଅଫିସ ସାମ୍ନାଟା ଯେଉଁ ମୌରର ବସୁଛନ୍ତି, ସେଇଟା ଏଭିକ୍ସନ କରି ସେଠି ଗଛ ଲଗାଇବେ।
ରାୟଗଡ଼ା ସହରର ରେଳବାଇ ଜମିରେ ଥିବା ବେଆଇନ ବସ୍ତି ଉଚ୍ଛେଦ ଜାରି ରହିଛି। ତେବେ ଦଶହରା ପରେ ଆହୁରି ଅନେକ ବସ୍ତି ଉଚ୍ଛେଦ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ ବସ୍ତି ଉଚ୍ଛେଦ ପରେ ହଜାର ହଜାର ବସ୍ତି ବାସିନ୍ଦା ବାସହରା ହୋଇଛନ୍ତି। ଏହାର ତୀବ୍ର ପ୍ରତିବାଦ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏହି ବାସହରା ବସ୍ତି ବାସିନ୍ଦା। ହଜାର ହଜାର ବସ୍ତି ବାସିନ୍ଦା ସ୍ଥାନୀୟ ତହସିଲ ଛକରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ବସ୍ତି ଉଚ୍ଛେଦ ବନ୍ଦ କରିବାକୁ ଦାବି କରିଛନ୍ତି। ଏହାସହ ବସ୍ତି ବାସିନ୍ଦାଙ୍କୁ ସହରାଞ୍ଚଳ ଉନ୍ନୟନ ଯୋଜନାରେ ସାମିଲ କରିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପଟ୍ଟା ଦେବେ ବୋଲି ଆମେ ଦାବି ଜଣାଉଛୁ। ଆଜିର ଦାବିକୁ ଯଦି ନ ମାନନ୍ତି 20 ଦିନ ଭିତରେ ସରକାର ଆଇନ ଅନୁଯାୟୀ, ତାହେଲେ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାବାସୀ ଯାହା ପୁରା ପଟ୍ଟା ନଥିବା ଲୋକ ଏବଂ ଘରଟିଏ ସମ୍ପୂର୍ଣ୍ଣ କୋଟା ଘର ନଥିବା ଲୋକ, ସେ ଜାଗାରେ ଆମର ଜୀବନ ଗଲେ ଯାଉ, କିନ୍ତୁ ଧାରଣା ଆମେ ବସି ପଡ଼ିବୁ ବୋଲି ଆମେ ଚାହୁଁଛୁ ସାର୍।
ମେମୋରାଣ୍ଡମ୍ ଦେଇଛନ୍ତି ଯେ ସେମାନେ ବହୁତ ଦିନ ହେଲା ସେ ରେଲୱେ କଡ଼ରେ ରହିଥିଲେ ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ସେଠୁ ରିମୁଭ୍ କରାହେଇଛି। ତାକୁ ଆଧାର କରି ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନେ ଅନୁରୋଧ କରୁଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଥଇଥାନ କରିବା ପାଇଁ।
ଭାରତୀୟ ମଜଦୁର ସଂଘ ପକ୍ଷରୁ ସୁବର୍ଣ୍ଣପୁରଠାରେ ବିକ୍ଷୋଭ ରାଲି।
କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ମଧ୍ୟାହ୍ନ ଭୋଜନ ଯୋଜନାରେ ନିୟୋଜିତ ପାଚିକାଙ୍କ 8 ଦଫା ଦାବି ନେଇ ବିକ୍ଷୋଭ। ପାଚିକା ସହାୟିକା ସଂଘ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ଶାଖାର ସଭାପତି ଓ ସମ୍ପାଦିକାଙ୍କ ନେତୃତ୍ୱରେ ଜିଲ୍ଲାର ଶହ ଶହ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଚିକା ସହାୟିକାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ, ସାମାଜିକ ସୁରକ୍ଷାରେ ପ୍ରୋଭିଡେଣ୍ଟ ଫଣ୍ଡ ଓ ଇଏସ୍ଆଇ ବୀମା ଲାଗୁ ସହ ନିୟମିତ ମାସିକ ବେତନ ପ୍ରଦାନ ଓ ବେତନ ବୃଦ୍ଧି ପରି 8 ଦଫା ଦାବିକୁ ନେଇ ଏହି ଆନ୍ଦୋଳନ କରିଛନ୍ତି। ସଂଘ ତରଫରୁ ଦାବିପତ୍ରକୁ ଭାରତର ପ୍ରଧାନମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯାଇ ବିଧାନସଭା ଘେରାଉ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାର ଲାଗି ଆସିଛୁ। ଆମର ତ 1400 ଟଙ୍କା ଦଉଛନ୍ ମାସିକ ଦରମା, ଆମେ 1400ରେ ଚଲି ପାରମୁ? 10 ମାସ ଦରମା ଦଉଛନ୍ ଆଉ 2 ମାସର ଦେବାନି, ସେ 2 ମାସର ବି ଦେବେ, ସେ ଆମର ପେନସନ୍ ଦେବେ, ସେଥିଲାଗି ଆମେ ଦାବି କରବାର ଲାଗି ଆସିଛୁ। ଆଗକେ ଯଦି ଆଜ୍ଞା ନାଇଁ ଏଇଟା କରୁଛନ୍, ସରକାର ଯଦି ନାଇଁ ଶୁଣୁଛନ୍ ବେଲେ ଫେରି ଆନ୍ଦୋଳନ କରୁ, ରାଜରାସ୍ତାରେ ଓହ୍ଲାମୁ।
ସାରା ଭାରତ ବର୍ଷରେ 26 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟାହ୍ନ ଭୋଜନ ପାଚିକାରେ ସେମାନେ କାମ କରୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଇଣ୍ଡିଆନ୍ ଲେବର କନଫରେନ୍ସ ଭାରତ ସରକାର କରିଥିଲେ, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ। ସମଗ୍ର ଭାରତରେ ଯେତେ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି, ଆଶା, ମିଡ୍ ଡେ ମିଲ୍ ୱାର୍କର, ଏମାନଙ୍କୁ ସର୍ବନିମ୍ନ ମଜୁରୀ ଆଉ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଯେଉଁଟା ଡିସାଇଡ୍ ହେଇଥିଲା, ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଏନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଭତ୍ତା ବଣ୍ଟନ ପ୍ରଦାନ ଅନିୟମିତତା ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭିଜିଲାନ୍ସ ଡିଏସ୍ପି ଏସ୍କେ ସାମନ୍ତରାୟ ଓ ଇନ୍ସପେକ୍ଟର ଏସ୍ ହେମ୍ବ୍ରମଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ର ଚଢ଼ାଉ ହୋଇଛି। ଭତ୍ତା ବଣ୍ଟନ ନକରି ପାଖରେ ରଖିବା ସହ ପୂର୍ବରୁ ଖଇରା ବ୍ଲକର ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଟିମ୍ ପକ୍ଷରୁ ପ୍ରଥମେ ବ୍ଲକ କାର୍ଯ୍ୟାଳୟ ଓ ପରେ ପଞ୍ଚାୟତମାନଙ୍କରେ ଯାଞ୍ଚ ଆରମ୍ଭ କରାଯାଇଛି। ବହୁ ବାଦ ବିବାଦ ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କନ୍ଦିଗାଁରେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଏକ ବିବାଦୀୟ ସ୍ଥାନରେ ନିର୍ମିତ ହୋଇଥିବା ଅଭିଯୋଗ ହୋଇଥିଲା। ଏ ସ୍ଥାନକୁ ଗାଁର ଜଣେ ବ୍ୟକ୍ତି ନିଜ ଜାଗା ବୋଲି ଦାବି କରି ଆସୁଥିଲେ। ଏପରିକି ସେ କୋର୍ଟର ଆଶ୍ରୟ ମଧ୍ୟ ନେଇଥିଲେ। ଶେଷରେ ନିରାଶ ହେବା ପରେ ଏହି ଘରକୁ ଜିଲ୍ଲା ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ଖଲିକୋଟ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଖଲିକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତିରେ ଏହି ଗୃହକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ଦୀର୍ଘ ଦିନର ବିବାଦର ସମାପ୍ତି ପରେ ଗ୍ରାମରେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
ଗାଁ ଲୋକଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ, ଯାହାକି ଦୀର୍ଘ ଦିନ ଧରି ଯେଉଁ ଦାବି ଆମେ କରି ଆସୁଥିଲୁ ପ୍ରଶାସନ ପାଖରେ, ସେ ଆସି ନିଜେ ତାଙ୍କ ତରଫରୁ ଆମ ଗାଁ ଲୋକଙ୍କ ସାହାଯ୍ୟରେ ଏ ଅଙ୍ଗନବାଡ଼ି ଘରଟି ଆମକୁ ସେ ହସ୍ତାନ୍ତର କରିଛନ୍ତି।
ବହୁତ ଦିନ ହେଲା ଏଇଠି ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରୁନଥିଲା। ପିଲାମାନେ ବହୁତ ଅସୁବିଧାରେ ସ୍କୁଲ ଘରେ, ବାରଣ୍ଡାରେ ଏମିତି ବସିବାକୁ ପଡ଼ୁଥିଲା। ତାଙ୍କୁ ଖାଦ୍ୟ ବଣ୍ଟନ କରିବା ଅସୁବିଧା ହେଉଥିଲା, ଛତୁଆ ବଣ୍ଟନ କରିବା ଅସୁବିଧା ହେଉଥିଲା, ଆଉ ସବୁ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଆମକୁ ବହୁତ ଅସୁବିଧା ହେଉଥିଲା। ଏ ଘରଟା ପାଇକରି ଆମେ ICDS ପରିବାର ସମସ୍ତେ ବହୁତ ଖୁସି।
ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ହସ୍ତାନ୍ତର ହେଇନଥିଲା। ଆଜି ଆମେ ହସ୍ତାନ୍ତର କଲୁ। ସେଥିରେ ତାଙ୍କର ସମ୍ପୃକ୍ତ CDPOଙ୍କର ଅଧିକାରୀ, ଗ୍ରାମବାସୀ, ଆମର PRI member.
ଜିଲ୍ଲା ରାମଚନ୍ଦ୍ରପୁର ଗାଁ ପଞ୍ଚାୟତରେ ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ଆନ୍ଦୋଳନ। 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁରଠାରେ ଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବିରେ ଆନ୍ଦୋଳନ କରିଛନ୍ତି। ଏହି ମଦ ଦୋକାନ ଯୋଗୁଁ ଅନେକ ସମୟରେ ସ୍ଥାନୀୟ ଅଞ୍ଚଳରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ମହିଳାମାନେ ଏକାଠି ହୋଇ ଆନ୍ଦୋଳନ କରିବା ସହ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ମଦ ବିକ୍ରି ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ମଦ ଯୋଗେ ଆମ ଗାଁ ଆଜି ବର୍ବାଦ ହେଇଗଲାଣି। ଆଗେ ମଦ କାଉଣ୍ଟର, ମୋର ପ୍ରତିବାଦ, ଆଗେ ମଦ କାଉଣ୍ଟର ଉଠାଅ। ଯଦି ମଦ କାଉଣ୍ଟର ନ ଉଠେଇବେ, ଆମେ ବାଧ୍ୟ ହେଇ ଭାଙ୍ଗିଦେବୁ। ମୋର ଆଗେ ସେତିକି ହେବ ନିବେଦନ, ଆଗେ ମଦ କାଉଣ୍ଟର ଉଠାଅ। ମାନେ ବହୁତ ପରିବାର ନଷ୍ଟ ହେଇଗଲାଣି।
ପଞ୍ଚାୟତର ମଦ ଏଲାଉମେଣ୍ଟ ଆମେ ମନା କରିଛୁ, ତାପରେ ବି ମଦକୁ ସବୁ ସପୋର୍ଟ କରୁଛନ୍ତି, ସରକାର ବି ସପୋର୍ଟ ଦେଉଛନ୍ତି। ଆମେ ଏହା ଚାହୁଁଛୁ ଯେ ଆମ ପଞ୍ଚାୟତର କୌଣସି ନିଶା ଆବଶ୍ୟକ ହେଉନାହିଁ, ଆଉ ସେଥିପାଇଁ ଆନ୍ଦୋଳନ କରି ରଖିଛୁ।
ଆମ ପଞ୍ଚାୟତରୁ କେମିତି ମଦମୁକ୍ତ ହେବ। ଆମ ପଞ୍ଚାୟତର ସବୁ ଗାଁର ଲୋକମାନେ ଏଇ କାଉଣ୍ଟର ପାଖରେ ଆସିକିନି ମଦ ପିଇକି ଯାଇକି ଘରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସାଲିମି ୟୁଜେମି ସ୍କୁଲ ପରିଦର୍ଶନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ସେଠାରେ ପିଲାମାନଙ୍କ ଦକ୍ଷତା ଓ ଜ୍ଞାନକୌଶଳ ପରୀକ୍ଷା କରିବା ସହ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଇଥିଲେ ଜିଲ୍ଲାପାଳ। ପରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ବିଦ୍ୟାଳୟ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ମାଥିଲି ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଓ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ବିଭିନ୍ନ ସରକାରୀ ଯୋଜନାରେ ଲାଞ୍ଚ କାରବାର ଓ ଅନିୟମିତତା ପ୍ରତିବାଦରେ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗୋପ ମଥୁରା ପଞ୍ଚାୟତର ଉତ୍ତ୍ୟକ୍ତ ଲୋକେ। ଏହାସହ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀଙ୍କ ବାସଭବନରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏହାକୁ ନେଇ ବିରୋଧୀ ସରକାର ଓ ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି।
ଗାନ୍ଧୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାର ନିଛକ ଛବି ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ। ବିଭିନ୍ନ ସରକାରୀ ଯୋଜନାରେ ଲାଞ୍ଚ କାରବାର ଓ ଅନିୟମିତତା ପ୍ରତିବାଦରେ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ଗୋପମଥୁରା ପଞ୍ଚାୟତର ଉତ୍ତ୍ୟକ୍ତ ଲୋକେ। ଏହାସହ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀଙ୍କ ବାସଭବନରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି। କ୍ଷମତାରେ ଥିବା ରାଜନେତାଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ଅସାଧୁ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା ବେଳେ ଅନ୍ୟମାନେ ଭୟଭୀତ ହୋଇ ଲାଞ୍ଚ ଦେଇ ମଧ୍ୟ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ବିଡିଓ ଏବଂ ଆମର ଜେଇ, ତା ଭିତରେ ଭିଏଲ୍ଡବ୍ଲ୍ୟୁ ସମସ୍ତେ ଏଥିରେ ଚକ୍ରାନ୍ତ କରି ସେଇ ୱାର୍କ ଅର୍ଡ଼ରକୁ ବନ୍ଦ କରିକି ରଖିଲେ। ତାପରେ ବି ଆମେ ବାରମ୍ବାର ଧାଇଁଲୁ ଧାଇଁଲୁ, ବିଧାୟକଙ୍କ ପାଖକୁ ଯିବୁ, ବିଧାୟକ ମଧ୍ୟ ଫୋନ୍ କରିକି ଆମକୁ ପାଟି କରିବେ। ଇଏ କୌଣସି ଫଳ ମିଳିଲାନି, ଯାହାକି ଦେଢ଼ ମାସ ଅନ୍ୟ ପଞ୍ଚାୟତ ମାନେ ସବୁ ୱାର୍କ ଅର୍ଡ଼ର ନେଇକି ଘର କରିବା ଆରମ୍ଭ କଲେଣି।
ଆପଣ ଖୋଲାଖୋଲି ଭାବରେ କହୁଛନ୍ତି କି ଯେ ଇନ୍ଦିରା ଆବାସ ପାଇଁ ପଇସା ଆଦାୟ କରୁଛନ୍ତି?
ପଇସା ନିଶ୍ଚିତ ଭାବରେ ଆଦାୟ କରୁଛନ୍ତି।
ହିତାଧିକାରୀ ଚୟନ ପ୍ରକ୍ରିୟାରେ ତାଙ୍କର କୌଣସି ଭୂମିକା ନଥିବା ସଫେଇ ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। ତେବେ ଘଟଣାର ପୁନଃ ତଦନ୍ତ କରାଯିବା ସହ ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯିବ ବୋଲି ବଡ଼ମ୍ବା ବିଡିଓ କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବଡ଼ମ୍ବା ବ୍ଲକରେ ଏଭଳି ଅଭିଯୋଗ ନୂଆ ନୁହେଁ ବୋଲି ବିଜେପି କହିବା ସହ ରାଜ୍ୟ ସରକାରଙ୍କ 5T ମନ୍ତ୍ରକୁ ଏକ ପ୍ରହସନ ବୋଲି କହିଛି ଦଳ।
ହେଇଥିଲା ସେ ରିପୋର୍ଟ ଆମେ ଦାଖଲ କରିଦେଇଛୁ ଅଫିସରେ। ତା ଭିତରେ କାହାର ଲୋକଙ୍କର ନାଁ ଚଢ଼ିଲା, କ'ଣ ହେଲା, ଆମେ ତ ଆଉ ସେଇଟା କହିପାରିବୁ ନା। ସେ ଯେଉଁ ଲୋକ ସେଠୁ କାହାର ନ ଚଢ଼ିଲା, ସେଥିଯୋଗୁଁ ସେ ଉତ୍ତ୍ୟକ୍ତ ହେଇ ଜେଇ ପାଖକୁ ଆସି ଆଉ ମୋତେ ଆକ୍ରମଣ କରି ମୋର ଭଙ୍ଗାରୁଜା କରି ଘର ଦ୍ୱାର, ମୋ ଫ୍ରିଜ୍ ମୋତେ ବି ମରାମରି କରିଛନ୍ତି।
ସେ ଟିମ୍ କ'ଣ ଅନିୟମିତତା କରିଛନ୍ତି କ'ଣ, ତାକୁ ଆମେ ପୁନର୍ ତଦାରଖ କରିବା ପାଇଁ ଫର୍ଦର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଜିଲ୍ଲା କାର୍ଯ୍ୟାଳୟକୁ ତାକୁ ପଠାଇଲା ପରେ ଯାହା ଜିଲ୍ଲା କାର୍ଯ୍ୟାଳୟରୁ ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ହେଉଛି ବିଜେଡ଼ି ଶାସନର ନଗ୍ନ ନମୁନା। ବଡ଼ମ୍ବା ବ୍ଲକରେ ଯାହା ଚାଲିଛି, ଏଠି IHSL ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତରେ ଯେଉଁ ପାଇଖାନା ମିଳୁଛି, ଗୋଟେ ପାଇଖାନାକୁ 5 ଜଣ ଫଟୋ ଉଠେଇକି ବିଲ୍ କରୁଛନ୍ତି ଏବଂ ଯିଏ ନିରୀହ ଲୋକ ପଇସା ଯିଏ ନ ଦେଇପାରୁଛି 2000, 3000 ବା ପୁରୁଣା ବିଲ୍କି ଅଧା ଅଧା କରିକି ନେଉଛନ୍ତି, ଯିଏ ନ ଦେଇପାରୁଛି ତାର ହେଉନି।
ଆଗକୁ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଆଠଗଡ଼ରୁ ପତିତପାବନ ରାଉତଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଉପରକୋଟ ବ୍ଲକରେ ବର୍ଷା ପବନର ତାଣ୍ଡବ। ଦୀର୍ଘ ଏକ ଘଣ୍ଟାର ବର୍ଷା ପବନରେ ତାହୋର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁରେ ଥିବା ବିଦ୍ୟୁତ ଖୁଣ୍ଟ ଓ ଘରର ଛାତ ଭୁଶୁଡ଼ି ପଡ଼ିଥିବା ବେଳେ ଏକର ଏକର ଧାନ ଓ ମକା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଭଲ ଚାଷ ହୋଇଥିଲା। ହେଲେ ଗୋଟିଏ ଘଣ୍ଟାର ବର୍ଷା ପବନ ଚାଷୀଙ୍କ ସବୁ ଆଶାକୁ ପାଣିରେ ମିଶାଇଦେଲା। ଏଭଳି ସ୍ଥିତିରେ କିପରି ଋଣ ପରିଶୋଧ କରିବେ ଓ ବର୍ଷ ସାରା ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଉମରକୋଟ ତହସିଲଦାର କହିଛନ୍ତି। ଏଭଳି ଜଣେ ପ୍ରଧାନ ଶିକ୍ଷକ, ଯିଏକି ସ୍କୁଲକୁ ନିଜ ପରିବାରଠାରୁ ମଧ୍ୟ ଅଧିକ ଭଲ ପାଉଛନ୍ତି। ସକାଳୁ ସକାଳୁ ପହଞ୍ଚି ଯାଉଛନ୍ତି ସ୍କୁଲରେ, ଆଉ ଝାଡ଼ୁ ଧରି ସ୍କୁଲ ପରିସର ସଫା କରିବା ସହ ଫୁଲ ଗଛରେ ପାଣି ଦେଉଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ନୀତିଶିକ୍ଷା ପ୍ରଦାନ କରି ଭଲ ମଣିଷଟିଏ ଗଢ଼ି ତୋଳିବା ହେଉଛି ତାଙ୍କର ଲକ୍ଷ୍ୟ ବୋଲି କହିଥାନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସଙ୍କ କଥା।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସ। 2005 ମସିହାରୁ ସେ ଏଠାରେ ଶିକ୍ଷକତା କରିଆସୁଛନ୍ତି।
ସେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଘର ଦ୍ୱାର ଭୁଲି ଯାଇଛନ୍ତି। ନିଜେ ଝାଡୁ ଧରି ବିଦ୍ୟାଳୟ ପରିସର ସଫା କରିବା ସହ ଫୁଲ ଗଛରେ ପାଣି ଦେବାଠାରୁ ଆରମ୍ଭ କରି ଶୌଚାଳୟ ମଧ୍ୟ ସଫା କରିଥାନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ ସହ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳିବା ଯେମିତି ତାଙ୍କର ମୂଳ ଲକ୍ଷ୍ୟ। ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଖୁବ୍ ପ୍ରଶଂସା କରିଛନ୍ତି।
ସେ ଆମକୁ ବହୁତ ଭଲ ପଢ଼ାନ୍ତି। ସେ ଆମ ପରିବେଶ ସବୁବେଳେ ସଫା ରଖନ୍ତି। ସେ ଆବର୍ଜନା ଗୁଡ଼ିକୁ ଉପଯୁକ୍ତ ଜାଗାରେ ପକାନ୍ତି, ଶୌଚାଳୟ ବି ସଫା କରନ୍ତି। ନାଚ ଗୀତ ମାଧ୍ୟମରେ ବି ଆଉ ଆମକୁ ଶିକ୍ଷା ଦିଅନ୍ତି।
ସ୍କୁଲ କେମିତି ପରିବେଶ ସଫା ରହିବ, କେମିତି ପରିବେଶ ସୁସ୍ଥ ରହିବ, ପିଲାମାନଙ୍କୁ ନିଜ ପିଲା ଭଳି ଆମେ ମଧ୍ୟ ଯେତିକି ଯତ୍ନ ନେଉଛନ୍ତି ସେମାନେ ଯତ୍ନ ନେଉଛନ୍ତି। କେଉଁଠି ଗଛ ଡାଳ ପତ୍ର କେଉଁଠି ପଡ଼ିଲେ ମଧ୍ୟ ଗଛ ଦେଖୁନାହାନ୍ତି ଆପଣ, ଯେଉଁ ଗଛ ଫଛ ଲାଗିଛି ସେ ନିଜେ ଲଗେଇବା, ଗଛ କଦଳୀ ଗଛ ଲଗେଇବା, କେଉଁଠି ଫୁଲ ଫଳ କେଉଁଠି ଯେଉଁଠି ଯାହା ଆସିଲା ସବୁ ଗଛ ଲଗେଇବା, ସବୁ ତାଙ୍କ ନୀତିଦିନା କାମ।
ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟ ପାଇଁ 2017-18 ଶିକ୍ଷାବର୍ଷରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଏହି ବିଦ୍ୟାଳୟକୁ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ମିଳିଛି। ଏହାସହ ଗଣଶିକ୍ଷା ବିଭାଗ ପକ୍ଷରୁ 2017ରେ ସୁରଭି କୃତିତ୍ୱ ପୁରସ୍କାର ମଧ୍ୟ ମିଳିଥିଲା। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ଏପରି ମହତ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ରାଜେନ୍ଦ୍ର ସାର୍।
ହେଉଛି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦାସ। ମୁଁ ପିଲାଙ୍କର ପାଠପଢ଼ା ସହିତ ବିଭିନ୍ନ ଏ ଯେଉଁ ବଗିଚା କାମ କରିବା, ଶୌଚାଳୟ ସଫା କରିବା, ଏ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଏ କାମ ମଧ୍ୟ ମୁଁ ପାଠପଢ଼ା ସହିତ ସେ କାମ ମଧ୍ୟ ମୁଁ କରେ। ମୁଁ ସ୍ୱେଚ୍ଛାକୃତ ଭାବରେ କରେ। ମୁଁ ଭାବେ ଯେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ତାଙ୍କର ସେବା କରିବା ପାଇଁ ମୁଁ ଭାବିଛି, ସେଥିପାଇଁ ଏଇ ମାଧ୍ୟମରେ ମୁଁ ତାଙ୍କ ସେବା କରିବି ବୋଲି, ସେଥିପାଇଁ ମୁଁ ଶୌଚାଳୟ ପାଖରୁ ଆରମ୍ଭ କରି ଫୁଲ ବଗିଚା ବା ସ୍କୁଲର କ୍ୟାମ୍ପସ୍ ହେଉ ବା ରୁମ୍ ହେଉ, ମୁଁ ସବୁ ପରିଷ୍କାର ପରିଚ୍ଛନ୍ନ କରେ।
ଖାଲି ଏତିକିରେ ତାଙ୍କ କାମ ସରିନି। ନିଜ ଅବସର ସମୟରୁ କିଛି ସମୟ ବାହାର କରି ଅନେକ ଗୁଡ଼ିଏ ପୁରାତନ ଜିନିଷ ସଂଗ୍ରହ କରି ବିଦ୍ୟାଳୟରେ ଏକ ସଂଗ୍ରହାଳୟ ମଧ୍ୟ କରିଛନ୍ତି, ଯାହା ପିଲାମାନଙ୍କ ଜ୍ଞାନର ବିକାଶ ଦିଗରେ ବେଶ୍ ସହାୟକ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ସାରା ବିଶ୍ୱ ଗାନ୍ଧିଜୀଙ୍କ 150ତମ ଜୟନ୍ତୀକୁ ବେଶ ଧୁମଧାମରେ ପାଳନ କରିଛି। ସେଭଳି ସୁବର୍ଣ୍ଣପୁରର ଗାନ୍ଧୀ ପଡ଼ିଆରେ ନିର୍ମିତ ସାବରମତୀ ଆଶ୍ରମର ଏକ ପ୍ରତୀକାତ୍ମକ କୁଟୀର କରାଯାଇଥିଲା। ଏଥିରେ ଅବିକଳ ସାବରମତୀ ଭଳି ସଜାଯାଇଥିଲା ଗାନ୍ଧିଜୀଙ୍କ ପ୍ରିୟ ଗୀତା, ଚଷମା, ଘଣ୍ଟା, ଦୁଆତ ଓ ଚରଖା। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛତାକୁ ନେଇ ଆୟୋଜିତ ହୋଇଥିଲା ଗାନ୍ଧୀ କଥାଚକ୍ର।
ଗାନ୍ଧୀ ଦର୍ଶନ କେବଳ ଗୋଟେ ବ୍ୟକ୍ତିବାଦ ନୁହେଁ, ଏହା ଗୋଟେ ବ୍ୟାପକ ଚିନ୍ତାଧାରା ଏବଂ ଏହି ବ୍ୟାପକ ଚିନ୍ତାଧାରାରେ ଅନେକରୁ ଅନେକ ଲୋକଙ୍କୁ ସମ୍ପୃକ୍ତ ହେବାର ଆବଶ୍ୟକତା ରହିଛି। କାରଣ ସମ୍ପ୍ରତି ଯେଉଁ ସମସ୍ୟାମାନ ରହିଛି, ସେ ସମସ୍ୟାର ସମାଧାନ ପାଇଁ ଗାନ୍ଧୀ ବିଚାର ହିଁ ଗୋଟେ ଏକମାତ୍ର ବିକଳ୍ପ। ତେଣୁ ଏଇଠି ସୋନପୁରରେ ଆମେ ଦେଖିଲୁ, ସୋନପୁରରେ।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କାଶତଣ୍ଡି ଫୁଲ ଶରତ ଋତୁରେ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ରାସ୍ତାକଡ଼ ହେଉ ଅବା ନଈପଠା, ସବୁଠି ଏବେ କାଶତଣ୍ଡି ଫୁଲର ଭଣ୍ଡାର। କବି ପ୍ରାଣରେ କାଶତଣ୍ଡି ଭରିଦିଏ ନବରୋମାଞ୍ଚ। କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗା। ଶରୀର ଓ ମନକୁ ଉତ୍ଫୁଲ୍ଲିତ କରି ଗଢ଼ିତୋଳେ କାଶତଣ୍ଡି। ଶୀତଋତୁ ଆଗମନର ବାର୍ତ୍ତାବହ ଏହି କାଶତଣ୍ଡି ଫୁଲ।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳର ବିଭିନ୍ନ ରାସ୍ତାର ଦୁଇ ପାର୍ଶ୍ୱରେ ଭରିଯାଇଛି କାଶତଣ୍ଡି। କେବଳ ରାସ୍ତାକଡ଼ ନୁହେଁ, ଦୂର ଦିଗ୍ବଳୟ ଯାଏ ଲମ୍ବିଯାଇଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ କବିପ୍ରାଣରେ ଭରିଦେଉଛି ନବରୋମାଞ୍ଚ। ପବନରେ ଦୋହଲୁଥିବା କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଉଠୁଛି ପଥିକ। ଏହାର ନୈସର୍ଗିକ ଆଭାରେ ମଣିଷ କ୍ଷଣିକ ପାଇଁ ଭୁଲିଯାଏ ପାର୍ଥିବ ଯାତନା।
ସ୍ୱାଗତ ଶଙ୍ଖ ଉଠୁଗ ମନ୍ଦେ ବାଜି, ସବୁଜ ଶ୍ୟାମଳ ବିପୁଳ ରଙ୍ଗେ କାଶତଣ୍ଡି ଫୁଲ ମାଦକ ଛନ୍ଦେ ଗାଉଛି ସମୀର ବଜାଏ ଭ୍ରମର ମିଳନ ସଙ୍ଗୀତ ରାଜି। ତେଣୁ କାଶତଣ୍ଡି ଫୁଲର ତାକୁ ଏମିତି ଗୋଟେ ପ୍ରକୃତିର ପୂଜକ ସିଏ, ସେ ଦୁର୍ଗା ମାତାଙ୍କୁ ପୂଜା କରୁଛି, ଦୁର୍ଗା ଶକ୍ତିଙ୍କୁ ସେ ପୂଜା କରୁଛି ଏ କାଶତଣ୍ଡି ଫୁଲ ମାଧ୍ୟମରେ।
କାଶତଣ୍ଡି ଆସିଲେ ସାଧାରଣ ଲୋକଟି ଠାରୁ ସମସ୍ତେ ରୋମାଞ୍ଚିତ ହୁଅନ୍ତି ଏବଂ ବିଶେଷ କରି ଏହି ଶରତ ଋତୁ ଆସିଲେ ପ୍ରାୟତଃ ସମସ୍ତେ କାଶତଣ୍ଡିର ପ୍ରେମରେ ପଡ଼ନ୍ତି।
କେବଳ ରାସ୍ତାକଡ଼ ନୁହେଁ, ଏହି କାଶତଣ୍ଡି ଫୁଲର ଅପୂର୍ବ ସୌନ୍ଦର୍ଯ୍ୟରେ ନଦୀପଠା ମଧ୍ୟ ଭରିଯାଇଛି। ସୌନ୍ଦର୍ଯ୍ୟର ପ୍ରତୀକ ଯେତିକି, କାଶତଣ୍ଡି ଓଡ଼ିଆ ସଂସ୍କୃତିରେ ମଧ୍ୟ ସେତିକି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡି ଫୁଲର ଦୋଳାୟିତ ଚାମରରେ ଧରାବତରଣ କରନ୍ତି ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ହୋଇଉଠେ ଉତ୍ସବ ମୁଖର।
କାଶତଣ୍ଡି ସବୁ ଜୀବନର ଦୁଃଖ ଯନ୍ତ୍ରଣାକୁ ନିଜେ ଭୁଲିଯାଏ ଆଉ ଅନ୍ୟମାନଙ୍କ ଦୁଃଖ ଯନ୍ତ୍ରଣାକୁ ଭୁଲେଇ ଦିଏ। ସେଥିପାଇଁ ଲେଖା ହେଇଛି, ଅନେକ ଯନ୍ତ୍ରଣା ଦେଖିଛି ଏହା କି ସମୟର ବାଲି ଘରେ, କାଶତଣ୍ଡି ଭଳି ଭୁଲିଛି ଦହନ ରୂପବତୀ ନଦୀ ତୀରେ।
ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟର ସୁଧା ବିକିରଣ କରିଥାଏ। ଆନନ୍ଦପୁର ରାଜେନ୍ଦ୍ର ଦାସ, MBC news.
ଧରାବତରଣ କରିଛନ୍ତି ଜଗତଜନନୀ ମା ଦଶଭୁଜା। ମାଙ୍କ ପୂଜାରେ ନିମଗ୍ନ ରାଜ୍ୟବାସୀ। ଚିକମିକ ଆଲୁଅ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଧରା। ମାଙ୍କ ଆଗମନରେ ସବୁଠି ଉତ୍ସବର ମାହୋଲ। ଆଜି ହେଉଛି ମାଙ୍କର ନବରାତ୍ରି ପୂଜାର ଷଷ୍ଠୀ ପୂଜା। ଏନେଇ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଦେବୀ ମଣ୍ଡପ ଚଳଚଞ୍ଚଳ। ବିଭିନ୍ନ ମଣ୍ଡପରେ ନବରାତ୍ର ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ତେବେ 200 ବର୍ଷର ପୁରାତନ ମା ଅମ୍ବିକାଙ୍କ ମନ୍ଦିରରେ ମଧ୍ୟ ପାଳନ କରାଯାଉଛି ମାଙ୍କ ପୂଜା। ଏଠାରେ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ମା ଅମ୍ବିକା।
ଆଜି ହେଉଛି ମାଙ୍କ ଷଷ୍ଠୀ। ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ବେଲବରଣୀ ପୂଜାର୍ଚ୍ଚନା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାରେ ରହିଛି ବହୁ ପୁରାତନ ପୀଠ। ସେଥିମଧ୍ୟରୁ ବାରିପଦାର 200 ବର୍ଷର ପୁରାତନ ମା ଅମ୍ବିକାଙ୍କ ମନ୍ଦିର ହେଉଛି ବହୁ ପ୍ରତିଷ୍ଠିତ ଦେବୀ ପୀଠ। ଏଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆରମ୍ଭ ହୋଇଛି ନବରାତ୍ର ପୂଜା। ଶୈଳୀପୁତ୍ରୀ, ବ୍ରଗଚାରିଣୀ, ଚନ୍ଦ୍ରଘଣ୍ଟା, କସପଣ୍ଡା, ସ୍କନ୍ଧମାତା, କାତ୍ୟାୟଣୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ ଭଳି ନବବେଶରେ ଦର୍ଶନ ଦେଇଥାନ୍ତି ମା ଅମ୍ବିକା।
ଆମର ମେନ୍ 4 ଦିନ ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କିନ୍ତୁ ୟାକୁ କୁହାଯାଏ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ବିଜୟା ଦଶମୀ। ଏ 4 ଦିନ ମେନ୍ ପୂଜା ହୁଏ, ଅନ୍ୟ ଦିନ ସାଧାରଣ ପୂଜା ହୁଏ। ଆଉ
ଦୁର୍ଗା ପୂଜାରେ ଆମେ ନବରାତ୍ରି ପାଳନ କରିଥାଉ। 9ଟି ବେଶରେ ଠାକୁରାଣୀଙ୍କୁ ପୂଜା କରିଥାଉ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ମହାସ୍ନାନ କରି ଠାକୁରାଣୀଙ୍କର ପୂଜା କରାଯାଇଥାଏ, ପୂଜା ଅର୍ଚ୍ଚନା କରାଯାଇଥାଏ।
ଏଠାକୁ ମାଙ୍କ ଦର୍ଶନ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ମଧ୍ୟ ଶ୍ରଦ୍ଧାଳୁ ଆସିଥାନ୍ତି। ମାଙ୍କ ପ୍ରସାଦ ପାଇବା ପାଇଁ ଲାଗିଥାଏ ଭିଡ଼। ପୂଜାର୍ଚ୍ଚନା ପାଇଁ ମାଙ୍କ ଅତି ପ୍ରିୟ ପୁଷ୍ପ ଏଠାରେ ଦେଖିବାକୁ ମିଳିଥାଏ। ମାଙ୍କ ଆଶିଷ ପାଇବା ପାଇଁ ଏହି ପୁରାତନ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଥାଏ।
ଯେମିତି ମୁଁ ନିଜେ ଓଡ଼ିଆ, ତେଣୁ ମାଙ୍କ ପ୍ରତି ଗଭୀର ଆସ୍ଥା। ଆଉ ଭୌଗୋଳିକ ଦୃଷ୍ଟିରୁ ଆମ ଘରଟା ଝାଡ଼ଖଣ୍ଡରେ ବହଡ଼ାଗୁଡ଼ା, କିନ୍ତୁ ଆମେ ଓଡ଼ିଆ ଆଉ ମା ଅମ୍ବିଙ୍କ ପ୍ରତି ଯଥେଷ୍ଟ ଆସ୍ଥା ରହିଛି ବିଲକୁଲ।
ଆମର ହୃଦୟରେ ସଦାବେଳେ ମା ହିଁ ଅଛନ୍ତି। ନିଜର ମାଆଙ୍କୁ ଆମେ ଯେମିତି କରୁ, ମା ହିଁ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କଠୁ ହିଁ ସଦାବେଳେ ତାମାନେ ନିଜର ମା ହିଁ ଭାବୁ ଆମେ। ଆଉ
ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ହେଉଥିବା ବେଳେ ପୀଠରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।